ପରିସ୍ରା କରିବା ସମୟରେ ମନରେ କହିଦିଅନ୍ତୁ ଏହି ମନ୍ତ୍ର। 3 ଘଣ୍ଟା, ମାତ୍ର 3 ଘଣ୍ଟାରେ ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ନିଜର ସବୁକିଛି ମାନି ନେବ। ଆପଣଙ୍କ ମଧ୍ୟରୁ ଯେଉଁମାନେ ସହଜ ଉପାୟରେ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ଥରେ ମାତ୍ର ଏ ବିଧିଟି କରି ଦେଖନ୍ତୁ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବିଧିକୁ କେବଳ ସୋମବାର ଦିନ କରିପାରିବେ। ପ୍ରଥମେ ଆପଣ କୌଣସି ଏକ ସୁନସାନ ଜାଗା ବାଛି ନେବେ, ଯେଉଁଠାରେ ଏ ବିଧିକୁ ଆପଣ ଚୁପଚାପ କରିପାରିବେ। ଦେଖନ୍ତୁ, ଏ ବିଧିଟି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ଏ କାଗଜ ଉପରେ ଲେଖିବେ। ମନେକର ତା ନାଁ ହେଉଛି ସୁମି ପ୍ଲସ୍ ଆପଣ ନିଜର ନାଁ ଲେଖିବେ ରାଜା। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ଓମ୍ ସମ୍ଭାବି ସଙ୍ଗମ ଆମୁକଂ ବସଂ ଦେହି ଫଟ୍ ସ୍ୱାହା। ମନ୍ତ୍ରଟି ଏହିପରି ଉଚ୍ଚାରଣ କରିବେ: ଓମ୍ ସମ୍ଭାବି ସଙ୍ଗମ ଆମୁକଂ ବସଂ ଦେହି ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ନିଜ ମନରେ ମନ୍ତ୍ରର 7 ଥର ଉଚ୍ଚାରଣ କରିଦେବେ ଏବଂ 7 ଥର ମନରେ ହିଁ କହିଦେବେ, ସୁମି ତୁ ମୋର, ସୁମି ତୁ ମୋର। ଏହିପରି ଆପଣ 7 ଥର ମାତ୍ର କହିଦେବେ। ତାପରେ ଆପଣ କ'ଣ କରିବେ? ଏହି କାଗଜ ଉପରେ ପରିସ୍ରା କରିଦେବେ। ଆପଣ ତୁରନ୍ତ ସେ ଜାଗା ଛାଡ଼ି ପଳେଇ ଆସିବେ, ପଛକୁ ଜମାରୁ ଫେରିକି ଚାହିଁବେ ନାହିଁ। ସେ ସ୍ତ୍ରୀ ବା ଝିଅ ନିଜେ କଲ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବ। ଏ ବିଧିକୁ ଆପଣ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।